ଦୁଃଖର କଥା ହେଲା ଏଇଆ ଯେ ତାକୁ କିଛି ମିଡ଼ିଆ, କିଛି ନେତା ସନ୍ତୋଷ ଖଟୁଆ ଯେଉଁ ଯେଉଁ ଶବ୍ଦରେ, ଯେଉଁ ଯେଉଁ ଭାଷାରେ ଇଏ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଚରିତ୍ର ସଂହାର କରିଛନ୍ତି, ଇଏ ସେ ଶବ୍ଦ ଆଉ ସେ ଭାଷାକୁ ବାରମ୍ବାର ମଧ୍ୟ ବଜାଉଛନ୍ତି। ଭିଉଅରସିପ୍ ଟିକେ ଅଧିକା ଆସିବ, ଟିଆରପି ଟିକେ ଅଧିକା ଆସିବ। କିନ୍ତୁ ତାଠାରୁ ଚିନ୍ତାଜନକ କଥା ହେଲା ଯେ ଖୋଦ୍ ବିଜୁ ଜନତା ଦଳ ପ୍ରେସ୍ ମିଟ୍ରେ ସାମ୍ବାଦିକଙ୍କୁ ଡାକିକି ଇଏ ଏଲଇଡି ମନିଟରରେ ସେ ସନ୍ତୋଷ ଖଟୁଆ ଯାହା କହିଲେ ତାକୁ ବଜେଇକି ଶୁଣଉଛି ଯେ କ'ଣ କହିଛନ୍ତି ଶୁଣନ୍ତୁ। ଅନ୍ତତଃ ପକ୍ଷେ ଏତିକି ଶାଳୀନତା ଦଳ ଭିତରେ ରହିବା ଦରକାର ଯେ ତାକୁ ଜୋର ଜୋର ବଜେଇକି ଏଭଳି ବିକୃତ ଆଉ ଅଶାଳୀନ କଥାକୁ ବାରମ୍ବାର ନ ବଜେଇକି ଆଉ ଶଙ୍ଖ ଭବନ ଭିତରେ ତାର ସାର୍ବଜନୀନ କରିକି ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ ନିଜର ନେତ୍ରୀଙ୍କର ଚରିତ୍ର ସଂହାର ନିଜର ପରିସର ଭିତରେ ନ କରୁ।